ଚାକିରି କାଳ ଭିତରେ କେବେ ସମ୍ପତ୍ତି ତାଲିକା ଦେଇନଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୁଣେ, ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିଲା ଆକାଉଣ୍ଟ। ଖୋଳତାଡ଼ ପାଇଁ ବ୍ୟାଙ୍କ ଚିଠି କଲା ଭିଜିଲାନ୍ସ। ସେପଟେ ବାଧ୍ୟତାମୂଳକ ଅବସର ଦେଲା ଭିଜିଲାନ୍ସ। କେନ୍ଦୁଝରରେ ସନା ମହାକୁଡ଼ ଏବଂ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଗଣ୍ଡଗୋଳ। ସନା ସମର୍ଥକଙ୍କର ଘର ଓ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। କଲ୍ୟାଣସିଂହପୁର ଡଙ୍ଗରିଆ କନ୍ଧଙ୍କର ଭୋଟ ବାକ୍ସ ନେଇଯିବା ଘଟଣା। ପୁଣି ଥରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଭୋଟର ତାଲିକାରେ ନାଁ ନଥିବାରୁ ଟେକି ନେଇଯାଇଥିଲେ ବାଲଟ ବାକ୍ସ। ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଆଉ ଏକ ଠକେଇ ଘଟଣା। ଏମ୍ସରେ ଚାକିରି ଦେବ କହି ଜଣେ ଯୁବକଙ୍କଠାରୁ ନେଇଥିଲେ 12 ଲକ୍ଷ ଟଙ୍କା। ଠକେଇ ଟଙ୍କାରେ ବିମାନ ବୁଲି ଅୟସ କରୁଥିଲେ ରମେଶ। ନିର୍ବାଚନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଟି ତଳୁ ବିପୁଳ ପରିମାଣର ଗୁଳିଗୋଳା ଏବଂ ବିସ୍ଫୋରକ ଜବତ। ନିର୍ବାଚନକୁ ନଜରରେ ରଖି ବିଏସ୍ଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କର ମିଳିତ କମ୍ବିଂ। ଭୁବନେଶ୍ୱର ଡୁମଡୁମାରେ ଘର ଦେବା ପାଇଁ କହି ଠକିଦେଲା ହାଉସିଂ ବୋର୍ଡ। ଫେବୃଆରୀ ସମୟସୀମା ସରିଯାଇଥିଲେ ମଧ୍ୟ ମିଳିଲା ନାହିଁ ଘର। ଆହୁରି ସମୟ ଗଡ଼ାଇ ଚାଲିଛନ୍ତି ଅଧିକାରୀ। ହାଉସିଂ ବୋର୍ଡ ଅଫିସ ଘେରାଉ କଲେ ହିତାଧିକାରୀ।